ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ ତ welcome to Odissi presents The Singing Youth Season 1 in association with Kerry, supported by Artist Entertainment and Bliss Studio Production, social media partner Debashish Senapati Films and gifting partner Tapas Mohanty Photography and Capress Art and Design and food partner Bonfire Food Court. So ଆଜି ହେଉଛି ଦ ସିଙ୍ଗିଂ ୟୁଥ୍ ସିଜନ୍ 1ର ୱିନର୍ ଡିକ୍ଲାରେସନ୍ ଭିଡ଼ିଓ, ଯେଉଁଟାକୁ ଆପଣ ବହୁତ ଦିନ ହେଲା ୱେଟ୍ କରିଥିଲେ। ତ ଆଜି ଆମର ୱାନ୍ ମନ୍ଥର ଜର୍ଣ୍ଣି ଏଇଠି ଏଣ୍ଡ ହେବ ଦ ସିଙ୍ଗିଂ ୟୁଥ୍ର। ୟା ପରେ ବି ଆହୁରି ବହୁତ ମସ୍ତ ମସ୍ତ ଭିଡ଼ିଓଜ୍ ଆସିବ, ମସ୍ତ ସିରିଜ୍ ଆସିବ, ଭଲ ବ୍ଲଗ୍ସ ଆସିବ and travel vlogs, food vlogs ବହୁତ ସାରା ଆସିବ। ତ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଆଣ୍ଡ ହଁ, ୱିନର୍ ଡିକ୍ଲାରେସନ୍ ଭିଡ଼ିଓ ଆଗରୁ ମୁଁ ଆଉ ଗୋଟେ ଆନାଉନ୍ସମେଣ୍ଟ କରିଦେଉଛି ଯେ ୟା ପରେ ଆମର ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆସିବ, ଯେଉଁଟା ନେକ୍ସଟ 3 ଟୁ 4 ଡେଜ୍ରେ ଅପଲୋଡ଼ ହେଇଯିବ। ଆଣ୍ଡ ତାପରେ ଷ୍ଟାର୍ଟ ହେବ ଭୁବନେଶ୍ୱର street food series, first Bhubaneswar, then Cuttack. So Bhubaneswar street food ସିରିଜ୍ରେ ଆମେ କଭର୍ କରିବୁ ବହୁତ ସାରା places, obviously street food first, ଯେଉଁଟା ଭୁବନେଶ୍ୱରରେ ଅଛି। ତ ଆପଣମାନେ ତଳେ କମେଣ୍ଟ କରି କୁହନ୍ତୁ କେଉଁ କେଉଁ ଜାଗାର ଷ୍ଟୋରି ଆପଣଙ୍କୁ ଦେଖିବାର ଅଛି ଭୁବନେଶ୍ୱରର। ଆଣ୍ଡ ହଁ, ଆପଣ ବି ତା'ର ପାର୍ଟ ହେଇପାରିବେ। ଯଦି ଆପଣ ହେବାକୁ ଇଚ୍ଛା, ତାହେଲେ ଇନଷ୍ଟାଗ୍ରାମରେ ଏଇଠି ଗୋଟେ ମେସେଜ୍ କରନ୍ତୁ, ନାଇଦର ତଳେ ମେଲ୍ ID ଅଛି, ଚେକ୍ କରିକି ଡିସ୍କ୍ରିପ୍ସନ୍ରେ ଯାଇକି ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କ କିଛି ସଜେସନ୍ସ ଅଛି କେଉଁ ପ୍ଲେସ୍ କଭର୍ କରିବାର ଅଛି ଭୁବନେଶ୍ୱରରେ, ତ ତଳେ କମେଣ୍ଟ କରନ୍ତୁ ୟୁଟ୍ୟୁବରେ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି କହିଦେଉଛି ଆଜିର ୱିନର୍। ଓକେ, ଆଉ ଟିକେ ଟାଇମ୍ ୱେଷ୍ଟ କରିବା, ଟାଇମ୍ ୱେଷ୍ଟ ନାହିଁ, କଥା ହେବା। ତ ଯେତେବେଳେ ଆମେ ପ୍ଲାନ୍ କରିଥିଲୁ ଷ୍ଟାର୍ଟ କରିବୁ ଦ ସିଙ୍ଗିଂ ୟୁଥ୍, କିଛି ପ୍ଲାନ୍ ନଥିଲା ଯେ ଏତେ ଜଣ ପାର୍ଟିସିପେଣ୍ଟ ଆସିବେ। ମାନେ ମୁଁ କହିଦେଉଛି ଆପଣଙ୍କୁ, ଲଗଭଗ 60 ଟୁ 70 ଜଣ ଇଣ୍ଟରେଷ୍ଟେଡ୍ ଥିଲେ ଆଣ୍ଡ ଭିଡ଼ିଓ ସବମିଟ୍ କରିଥିଲେ। ତା ଭିତରୁ ଆମେ ସିଲେକ୍ଟ କରି କରି 22 ଜଣଙ୍କରୁ ଆଣିଲୁ। ଦେନ୍ ଆପଣମାନେ ସିଲେକ୍ଟ କଲେ। ତାପରେ ଆଜି ହେଇକି ଫାଇନାଲରେ ଛଅ ଜଣ ରହିଲେ। ଆଣ୍ଡ ଆଜି ତା ଭିତରୁ ବି ଆମ ପାଖରେ ଅଛନ୍ତି ୱିନର୍। ଟପ୍ ଫାଇଭ୍ ତ ଅଛନ୍ତି, ବଟ୍ ୱିନର୍ ତ ଯାହାହେଲେ ବି ବାଛିବାକୁ ପଡ଼ିବ, କଜ୍ ପୁରା ଯେତିକି ଜଣ ଫାଇନାଲିଷ୍ଟ ଥିଲେ ଆମ ପାଇଁ ଛଅ ଜଣ, ସେମାନେ ସମସ୍ତେ ଆମ ପାଇଁ ୱିନର୍। ଆଉ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ, ଯାହା ଯେଉଁମାନଙ୍କୁ ଆପଣମାନେ ଭୋଟ୍ ଦେଇଥିଲେ, ସେ ଚାହେଁ 10ଟା ଭୋଟ୍ ପାଆନ୍ତୁ ୟା 20ଟା, ସମସ୍ତେ ନିଜେ ନିଜେ ଗୋଟେ ଗୋଟେ winner. So thanks to all of you for participating and ଆପଣମାନଙ୍କୁ ବି ଆପଣ ଏତେ ଭଲ ସପୋର୍ଟ କରିଥିବାରୁ। ହୋପ୍ ଆପଣମାନେ ଫ୍ୟୁଚରରେ ବି ଏମିତି ସପୋର୍ଟ କରିବେ, ଆମ ସହିତ କନେକ୍ଟେଡ଼ ହେଇକି ରହିବେ। And thanks to all the partners, social media partners, then food partner, gifting partner, ସମସ୍ତଙ୍କୁ thank you ଆମ ସହିତ ଏଇଥିରେ ରହିଥିବାରୁ। ଆଣ୍ଡ ଆପଣମାନଙ୍କ ପାଇଁ The Singing Youth is a hit, କହିବାକୁ ଗଲେ ହିଟ୍ ହିଁ, କାହିଁକି ନା ବହୁତ ସାରା ଆପ୍ରିସିଏସନ୍, ବହୁତ ସାରା କଲ୍ସ, ମେସେଜ୍ ଆଣ୍ଡ ବହୁତ producers and well known singers ମାନଙ୍କଠୁ ବି କଲ୍ ଆସୁଛି ଯେ ସେମାନଙ୍କ ଭିଡ଼ିଓରେ ସିଙ୍ଗିଂ ୟୁଥ୍ର କିଛି ପାର୍ଟିସିପେଣ୍ଟସ୍କୁ ସେମାନେ ଚାନ୍ସ ଦେବେ ବି କହିଛନ୍ତି। ତ congratulations to all of you. ଏମିତି ନାହିଁ ଯେ ଖାଲି ଫାଇନାଲିଷ୍ଟକୁ ହିଁ ଚାନ୍ସ ମିଳିବ। ଯେଉଁମାନେ ୱେଲ୍ ଡିଜର୍ଭିଂ, ଚାହେଁ ସେମାନେ ଏଲିମିନେଟ୍ ହେଇଯାଇଥାନ୍ତୁ ରାଉଣ୍ଡ ୱାନ୍ରୁ, ସମସ୍ତଙ୍କୁ ଚାନ୍ସ ମିଳିବ କେବେ ନା କେବେ। ତ it's a win win situation for all. ତ thanks to all the judges and jury members. ତାପରେ ଏବେ ଆସିଯିବା ଆମେ ୱିନର୍ ଡିକ୍ଲାରେସନ୍କୁ ଆଣ୍ଡ ଟପ୍ ଫାଇଭ୍ ମୁଁ ଡିକ୍ଲେୟାର କରିବି। ତ ଆଗରୁ ମୁଁ କହିଦେଉଛି ଟପ୍ ଫାଇଭ୍ରେ କିଏ ନାହାନ୍ତି ଜଣେ। ତ ସିଏ ହେଉଛନ୍ତି ମେହୁଲ। ମେହୁଲକୁ ଜଜ୍ ଆଣ୍ଡ ଜୁରି ବହୁତ ହି ଭଲ ଭୋଟ୍ ଦେଇଥିଲେ। ଇଭେନ୍ ଆମେ ହୋଷ୍ଟ ବି ବହୁତ ଭଲ ଭୋଟ୍ ଦେଇଥିଲୁ ଆଣ୍ଡ ସେ ଫାଷ୍ଟରୁ ହିଁ ମାନେ ଆମକୁ ଲାଗୁଥିଲା she can be the winner, but public ଭୋଟିଂରେ ଟିକେ ଲୋଚା ରହିଗଲା ତାଙ୍କର, ତ ସେଥିପାଇଁ ସେ ଟପ୍ ଫାଇଭ୍ରେ ପ୍ଲେସ୍ ବନେଇ ପାରିଲେନି। But as it is final, ତ ସବୁ ଫାଇନାଲିଷ୍ଟ ଆମ ପାଇଁ ୱିନର୍। ଆଣ୍ଡ ହଁ, ମୁଁ ଗୋଟେ କମ୍ପ୍ଲିମେଣ୍ଟ ଶୁଣିଲି, ମୋତେ ଜଣେ କାଲି କଲ୍ କରି କହିଲେ ଯେ ମେହୁଲ ଗାଇଥିବା ଗୋଟେ ସଙ୍ଗ୍ ସିଏ ତାଙ୍କ ରିଙ୍ଗଟୋନ୍ ରଖିଛନ୍ତି ଫୋନ୍ରେ। ତ ଏଇଟା ଲାଇକ୍ ଗୋଟେ ପ୍ରାଇଜ୍, ଗୋଟେ ଏଇ କମ୍ପିଟିସନ୍ ୱିନ୍ କରିବାଠୁ ବି ବହୁତ ହି ବଡ଼ କଥା ଯେ ଜଣେ ଯଦି ଆପଣଙ୍କ ଗାଇଥିବା ସଙ୍ଗକୁ ତାଙ୍କର ରିଙ୍ଗଟୋନ୍ ରଖୁଛନ୍ତି। ତ କଂଗ୍ରାଚୁଲେସନ୍ସ ମେହୁଲ, ହୋପ୍ କନେକ୍ଟେଡ଼ ରହିବ ତମେ ବି। ସୋ ଆଉ ଗୋଟେ କଥା, ସମସ୍ତଙ୍କ ପାଖରେ ଆଗରୁ ହିଁ ଗୋଟେ ଅଡ଼ିଏନ୍ସ ବେସ୍ ନଥାଏ କି ଗୋଟେ ସପୋର୍ଟିଭ୍ ବେସ୍ ନଥାଏ। ଆପଣମାନଙ୍କୁ ବନେଇବାକୁ ପଡ଼େ, ସେଥିପାଇଁ ହାର୍ଡ଼ୱାର୍କ କରିବାକୁ ପଡ଼େ, ସେଥିପାଇଁ କିଛି ୟୁନିକ୍ କରିବାକୁ ପଡ଼େ। ଆଣ୍ଡ ଆପଣମାନଙ୍କ ପାଖରେ ସେ କ୍ୱାଲିଟି ଥିଲେ ହିଁ ଆପଣଙ୍କୁ ସେତିକି ଜଣ ଲୋକ ଦେଖିବେ ୟା ଫିର୍ ସେତିକି ଜଣ ଆମର ଆପଣଙ୍କ ସହିତ କନେକ୍ଟେଡ଼ ହେଇକି ରହିବେ। ଏମିତି ନାହିଁ ଯେ ହଁ, ମୁଁ ଗୋଟେ ଜିନିଷ କରିବି, ଷ୍ଟାର୍ଟିଂ କରୁଛି, ମାନେ ତାକୁ ଦେଖିବାକୁ ଲାଇକ୍ 1000, 10,000, 5000 ୟା ଲାଖ ଲାଖ ଲୋକ ଥିବେ। ନାଇଁ, ଧୀରେ ଧୀରେ ଗ୍ରୋ କରିବେ। ଆପଣ ଷ୍ଟାର୍ଟିଂ କରିବାକୁ ପଡ଼ିବ, ଚାହେ ସେ ଗୋଟେ ଛୋଟ ପ୍ଲାଟଫର୍ମ ହଉ ୟା ବଡ଼ ପ୍ଲାଟଫର୍ମ ହଉ। ସେଇ ଆମେ ଆଜି ଓଡ଼ିଶୀ ଦ ସିଙ୍ଗିଂ ୟୁଥ୍ରେ ଆମେ ଗୋଟେ ଛୋଟ ପ୍ଲାଟଫର୍ମ ଏଇଠି ଦେଇଥିଲୁ କିଛି ଲାଇକ୍ ୱାନାବି ସିଙ୍ଗର୍ସକୁ, ଯେଉଁମାନେ ଚାହୁଁଛନ୍ତି ସିଙ୍ଗିଂରେ ତାଙ୍କ କ୍ୟାରିୟର ବନେଇବାକୁ ୟା ଫିର୍ ଜଷ୍ଟ ପ୍ୟାସନ୍ ପାଇଁ କରୁଛନ୍ତି।
ବଟ୍ ସେଇଟା କିଛି ହଦ ତକ୍ ସକ୍ସେସଫୁଲ୍ ବି ହେଲା। ତ ଠିକ୍ ଅଛି, ଏବେ ଆମେ ତ କଥା ହେବା, ବଟ୍ ଆଗରୁ ମୁଁ କହିଦେଉଛି ଫିଫ୍ଥ ପୋଜିସନ୍ରେ କିଏ ଅଛନ୍ତି, ଗେସ୍ କରନ୍ତୁ କିଏ ଥିବେ। ଓକେ, ଫିଫ୍ଥ ପୋଜିସନ୍ରେ ଅଛନ୍ତି ରାମ। ଲାଇକ୍ ଆଜ୍ ଏ ହୋଷ୍ଟ ମୁଁ ଭାବୁଥିଲି ରାମ ୱିନର୍ ହେବେ, ଲାଇକ୍ ଯାହା ହେଲେ ବି ଟପ୍ ଥ୍ରୀରେ ରହିବେ, ବଟ୍ ରାମଙ୍କର ଫାଇନାଲର ପରଫର୍ମାନ୍ସ ଟିକେ ଥିଲା ଆଜ୍ ଜୁରି ଆଣ୍ଡ ଜଜେସ୍ କହିଲେ। ଷ୍ଟିଲ୍ ଜୁରି ଆଣ୍ଡ ଜଜେସ୍ ତାଙ୍କୁ ବହୁତ ହି ଭଲ ଭୋଟ୍ ଦେଇଥିଲେ ଆଣ୍ଡ ସିଏ ଜଷ୍ଟ ମିସ୍ କରିଗଲେ ସେଇ ପବ୍ଲିକ୍ ଭୋଟିଂରୁ ହିଁ। ଆଉ କ'ଣ କରିପାରିବା? Still he is in top 5 and he got some chances to sing song for some producer etcetera, ଯେଉଁଟାକି ଆମେ ଜଣେଇ ସାରିଛୁ ତାଙ୍କୁ। ଆଣ୍ଡ ଦେନ୍ ଆମେ ଆସିବା ର୍ୟାଙ୍କ ଫୋର୍କୁ। ର୍ୟାଙ୍କ ଫୋର୍ରେ ଅଛନ୍ତି, ଗେସ୍ କରନ୍ତୁ କିଏ ଥିବେ। ସୋ ଓକେ, ର୍ୟାଙ୍କ ଫୋର୍ରେ ଅଛନ୍ତି ଆଲିସା। ଯଦି ଏଇଠି ପିପୁଲ୍ ଚଏସ୍ ଆୱାର୍ଡ଼ ଥାନ୍ତା ତ ଆଲିସା କ୍ଲିୟର ୱିନର୍ ହେଇଥାନ୍ତେ। ତାର କଜ୍ ପବ୍ଲିକ୍ ଭୋଟିଂରେ ଆଲିସାଙ୍କ ଆଖପାଖ ବି କିଏ ନଥିଲେ। ଷ୍ଟିଲ୍ ଜଜ୍ ଆଣ୍ଡ ଜୁରିଙ୍କ ଭୋଟ୍ ମିଶାଇଲା ପରେ ସିଏ ର୍ୟାଙ୍କ ଫୋର୍କୁ ପଳେଇ ଆସିଲେ। ଆଣ୍ଡ କଂଗ୍ରାଚୁଲେସନ୍ ଆଲିସା। ଆଣ୍ଡ ହଁ, ଜାଣିଦିଅ ତମକୁ ପବ୍ଲିକ୍ ବହୁତ ହି ଅଧିକ, ବହୁତ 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 ହି ଅଧିକ ସପୋର୍ଟ କରୁଛନ୍ତି। Still you are in rank 4, which is not bad, and all the best for your future. So ଆପଣ ଏବେ ଗେସ୍ କରନ୍ତୁ ର୍ୟାଙ୍କ ଥ୍ରୀରେ କିଏ ଥିବେ। ଓକେ, ର୍ୟାଙ୍କ ଥ୍ରୀରେ ଅଛନ୍ତି ବିଶ୍ୱଜିତ। ସୋ କଂଗ୍ରାଚୁଲେସନ୍ ବିଶ୍ୱଜିତ। ଆଣ୍ଡ ବିଶ୍ୱଜିତ ମଝିରେ ଏଲିମିନେଟ୍ ହେଇଯାଇଥିଲେ, ଯିଏ ପୁଣି ଚ୍ୟାଲେଞ୍ଜର ରାଉଣ୍ଡରେ ଯାଇକି ଚ୍ୟାଲେଞ୍ଜର ରାଉଣ୍ଡ ୱିନ୍ କରିକି ଆସିକି ଆମ ସହିତ ଫାଇନାଲରେ ପହଞ୍ଚିଲେ, ସେମିଫାଇନାଲ ରେ ରହିକି ଆମ ସହିତ ଫାଇନାଲରେ ପହଞ୍ଚିଲେ। ଆମେ ଭାବୁଥିଲୁ ବିଶ୍ୱଜିତ ଏଲିମିନେଟ୍ ହେଇଯିବେ, ବଟ୍ ଆପଣମାନଙ୍କର ଲଭ୍, ସପୋର୍ଟ ଆଣ୍ଡ ଜଜ୍ ଆଉ ଜୁରିଙ୍କ ଭୋଟ୍ ମିଶେଇକି ସେ ଆଜି ର୍ୟାଙ୍କ ଥ୍ରୀରେ ଅଛନ୍ତି। ସୋ କହିଦେଉଛି ବିଶ୍ୱଜିତ, ତମର ସେମିଫାଇନାଲରେ ସବୁଠୁ ହାଏଷ୍ଟ ଭୋଟ୍ ତମର ହିଁ ଥିଲା, ଜଜ୍ ଆଣ୍ଡ ଜୁରିଙ୍କ ଭୋଟ୍ ମିଶେଇକି। ଫାଇନାଲରେ ଟିକେ କମିଗଲା, but still congratulation Biswajit for being in rank 3. So rank ଟୁରେ କିଏ ଥିବେ? ଓକେ, ର୍ୟାଙ୍କ ଟୁରେ ଅଛନ୍ତି ନୋ, ର୍ୟାଙ୍କ ଟୁରେ ଅଛନ୍ତି ସୁଚରିତା। ସୋ ସୁଚରିତାଙ୍କର ପରଫର୍ମାନ୍ସ ବହୁତ ହି ଭଲ ଥିଲା and public voting and judge and ଜୁରିଙ୍କ vote ପାଖାପାଖି ସେମ୍ ଥିଲା, ତ ଦୁଇ ଜଣଙ୍କୁ ମିଶେଇକି Sucharita is in rank 2. ତାପରେ ଆପଣ ତ ଜାଣିଦେଇଛନ୍ତି ଏବେ ୱିନର୍ କିଏ। The winner is Nupur. Nupur ଆଉ ସୁଚରିତାଙ୍କ ଭିତରେ ବହୁତ କମ୍ ଡିଫରେନ୍ସ ଥିଲା, but Nupur is the winner. So congratulations Nupur, winner of the Singing Youth season 1, and congratulations to all the finalists and every participant. ସମସ୍ତଙ୍କୁ କିଛି ନା କିଛି ଚାନ୍ସେସ୍ ଜରୁର ମିଳିବ।
So, ମୋ ତରଫରୁ congratulations to all the finalists and the winners of the Singing Youth series. A special congratulations to Nupur, Sucharita and Biswajit for their positions. And ଆଗକୁ ବହୁତ ହି ଭଲ ଭଲ ସିରିଜ୍ ଆସିବ, ବହୁତ ହି ଭଲ ଭଲ ଜିନିଷ, ବହୁତ ଭଲ ଜିନିଷ ଆସିବ। ତ ତା ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆମ ଚ୍ୟାନେଲକୁ ODC। And ବାକି ରହିଲା ଇନ୍ this series ପ୍ରାୟତଃ ସବୁ ପିଲା ବହୁତ ଭଲ ଗାଉଥିଲେ। Best wishes from my side to everyone. All the best for your future.
So ଯାହାକୁ ଯାହା ଯାହା ମିଳିବାର ଅଛି ମିଳିଯିବ। ଆଣ୍ଡ ଆପଣମାନେ ଏମିତି ହିଁ ଆମ ସହିତ କନେକ୍ଟେଡ଼ ହେଇକି ସବୁବେଳେ ଥାଆନ୍ତୁ। ନେକ୍ସଟ ସିରିଜ୍ରେ ବି ହୋପ୍ ଆପଣମାନେ ବହୁତ ହି ଭଲ ସପୋର୍ଟ କରିବେ। ଆଣ୍ଡ ଏଇଟା ଲାଇକ୍ ସରିଯାଉଛି ଦ ସିଙ୍ଗିଂ ୟୁଥ୍, ତାପରେ ବି ଆହୁରି ବହୁତ ସାରା ସିରିଜ୍ ଆସିବ। ତ stay connected with us. Thank you for being a part of Odissi community. As our motto is say something new, ଆମେ ଟ୍ରାଏ କରୁଛୁ କିଛି ନୂଆ କରିବାକୁ। ଯେମିତି ଆମେ ଅନଲାଇନ୍ କୁକିଂ ରିଆଲିଟି ଶୋ କରିଥିଲୁ, ଅନଲାଇନ୍ ସିଙ୍ଗିଂ ରିଆଲିଟି ଶୋ କଲୁ ଗୋଟେ ଅଲଗା ୱେରେ। ଆଣ୍ଡ ବହୁତ ସାରା ବ୍ଲଗ୍ସ ବି କରିବୁ, ବହୁତ ସାରା ସିରିଜ୍ ବି କରିବାକୁ ବହୁତ ପ୍ଲାନ୍ ଅଛି। ଏଇଟା ବଟ୍ ଷ୍ଟାର୍ଟିଂ, ଚ୍ୟାନେଲ୍ ଷ୍ଟାର୍ଟ ହେଇକି 3-4 ମାସ ହିଁ ହେଇଛି, ବହୁତ ପ୍ଲାନ୍ ଅଛି ଆଗକୁ। ତ ଆପଣମାନେ କନେକ୍ଟେଡ୍ ଥାନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସଜେଷ୍ଟ କରନ୍ତୁ ଅନ୍ୟମାନଙ୍କୁ ବି ଦେଖିବାକୁ, କଜ୍ ଆପଣମାନେ ସଜେଷ୍ଟ ନ କଲେ ଆମେ ଗ୍ରୋ କରିବୁ କେମିତି? Thank you, ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ, ଟାଟା, ଷ୍ଟେ ସେଫ୍।